Hello, good morning. ଆଜି ହେଲା ଆମେ ବାହାରିଲୁ ଘରକୁ। ଆଉ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ, ଏନଗେଜମେଣ୍ଟ ବାଲା ବ୍ଲଗ୍ ପଡ଼ିଥିଲା। ଆଜି ଆମେ ଫାଇନାଲି ଲିଙ୍କିରେ ମୋର ଯାଉଛୁ, ପଳେଇ ଆସେ। ଆମେ ଦୁଇ ଜଣ ବାହାରିଲୁ ଘରକୁ ଯିବା ପାଇଁ। ଆଉ ଆମର ଏବେ କେତେଟା ବେଳକୁ ଫ୍ଲାଇଟ୍ ଅଛି? ମୋର 12ଟାରେ ଅଛି, ତୋର 12ଟା 5-10 କ'ଣ ଏମିତି ଅଛି ନା କଣ?
ମୋର 11:50, ତୋର 11:50 ଅଛି, ମୋର 12ଟା।
ମାନେ ସେଇ 5-10 ମିନିଟ୍ ଏପଟ ସେପଟ ହେଇକି ଫ୍ଲାଇଟ୍ ଅଛି ଦୁଇ ଜଣଙ୍କର। ତ ଆରାଉଣ୍ଡ ସେମ୍ ଟାଇମ୍ରେ ହିଁ ଆମେ ଯାଇକି ଘରେ ପହଞ୍ଚିବୁ। ଆଉ ଘରେ ତ ଆସୁଛନ୍ତି, ବାବା ନେବା ପାଇଁ ଆସିବେ। ଗଲେ କ'ଣ ସବୁ କାମ ଅଛି, ସପିଂ ଫପିଂ ଅଛି, ଦେଖିବା। ଆଉ ଏବେ ଆମର ବ୍ୟାଗ୍ ବର୍ତ୍ତମାନ ଏଇଟା ଗୋଟେ ପ୍ୟାକ୍ ହେଇଥିଲା, ଏଇଟା ହେଉଛି ଲିଙ୍କିର, ସେଇଟା ମୋର ବ୍ୟାଗ୍। ଆଉ ତାକୁ ଓଜନ କରିବା ପାଇଁ ଦୁଇଟା ଆମର ଏଇ ଯେଉଁ ମଣିଷ ମପା ଓଜନ ମେସିନ୍ରେ କରିଥିଲୁ, ସେ ହେଇଛି ମୁଣ୍ଡାମୁଣ୍ଡି ଇଏ। ଏକ୍ସଟ୍ରା ବ୍ୟାଗ୍ ନେଇଛୁ, ଯଦି ଦରକାର ହେବ ବ୍ୟାଗ୍ରେ ନହେଲେ ବସିବ, ଆଉ କ'ଣ କରିବା।
ଆମ ପୁରା शादी का ସିଜନ ଷ୍ଟାର୍ଟ, ଏକ୍ସାଇଟେଡ୍।
ଆଉ ଫାଇନାଲ୍ ଆମେ ଚାଲିଲୁ, ଯିବା। ଆଗ ଆମେ ବସ୍ରେ ଯିବୁ ଆଜି। ଆମକୁ ଚିଣ୍ଟୁ ନେଇକି ଛାଡ଼ିଦେବେ ବସ୍ ଷ୍ଟପ୍ରେ, ସେଠୁ ଆମେ ଯିବୁ ବସ୍ରେ। ଆଉ ସେ ଯିବେନି ଛାଡ଼ିବା ପାଇଁ, କାହିଁକିନା ଆମେ ତ ଦୁଇ ଜଣ ଯାଉଛୁ ଆଉ ପଳେଇବୁ।
ଦି ଜଣ ଯାଉଛୁ, ଗୋଟିଏ ଟର୍ମିନାଲ ହେଇଥିଲେ ହେଇଥାନ୍ତା।
ତାପରେ ହଁ, ଅଲଗା ଅଲଗା ଟର୍ମିନାଲ।
ମୋର ଗୋଟେ ଟର୍ମିନାଲ, ତାର ଗୋଟେ ଟର୍ମିନାଲ, ତ ପୁଣି କାହିଁକି?
ତ ବସ୍ ଡାଇରେକ୍ଟ ଆମକୁ ଯିବ, ଛାଡ଼ିଦେବ। ତେଣୁ ଭଲରେ ଆରାମସେ ଯାଇକି ବସ୍ରେ ପଳେଇବୁ। କାହିଁ ଆଉ ବେକାର କାର୍ ନେଇକି ସେ ଯିବେ, ଫେରିଲା ବେଳକୁ ପୁଣି ଏକୁଟିଆ ଆସିବେ ନା, ବୋର୍ ହେଇଯିବେ। ତ ଚାଲ ଯିବା, ବାହାରିବା ଆଉ ଦେଖିବା ବାଟରେ ସବୁ କ'ଣ କ'ଣ ହେଉଛି ଆଉ।
ରହିଲା ବ୍ୟାଗ୍ ଏଠି ପ୍ୟାକ୍, ଏଠି ଗୋଟେ ଲାପଟପ୍ ବ୍ୟାଗ୍, ଦୁଇଟା ବ୍ୟାଗ୍, ଭାଇର ଲାପଟପ୍ ବ୍ୟାଗ୍ ଆଗରେ। ଆମ ପୁପୁଲି ତା ଗାଡ଼ି ରେଡ଼ି, ଏବେ ଜଷ୍ଟ ବାହାରିବୁ। ସେ ତା ବାଇକ୍ଟାକୁ ତା ପାର୍କିଂରେ ରଖିଦେଉଛି, ତାପରେ ବାହାରିବୁ। ଆଉ ଶୀତ ତ ଟିକେ ଟିକେ ଲାଗୁଛି। ଲୋକ ସବୁ ଯାଉଛନ୍ତି କାମ କରିବା ପାଇଁ ସକାଳୁ।
ଆମ ବସ୍ ତ ଏଇଠି ଲାଗିଛି, କିଆ 15, ଏୟାରପୋର୍ଟ ଯିବ ଏଇଟା। ଆଉ 8:15ରେ ଛାଡ଼ିବ। ଆମ ଅଲରେଡ଼ି ତ ହେଲାଣି, ଆସିକି କେତେ ହେଲାଣି? 8:10 ହେଲାଣି। ତ ଏବେ ଯିବ। ଆମେ ଫାଇନାଲି ରେଡ଼ି ହେଇଗଲାଣୁ। ଏବେ ବ୍ୟାଗ୍ ପତ୍ର କାଢ଼ିକି ରଖିଦେବା ଭିତରେ ଆଉ ଯିବା। ତାପରେ ଦେଖିବା କ'ଣ ଭୋକ ହେଲାଣି, କ'ଣ ଟିକେ ଯଦି ଖାଇବାକୁ ସୁବିଧା ହେଲା ଟିକେ ଖାଇଦେବା, ନହେଲେ ତ ପହଞ୍ଚିକି ଏୟାରପୋର୍ଟରେ ଲାଉଞ୍ଜରେ ଖାଇବା। ଆଉ ବସ୍ ପୁରା ଖାଲି, କେହି ନାହାନ୍ତି। ଆମେ ଆସିଲୁ, ଏବେ ଏଇଠି ବ୍ୟାଗ୍ ରଖା ହେଇଯାଇଛି ଆଉ ବସିବା, ଏବେ ଯିବା। ଆଉ ଫାଷ୍ଟ ସିଟ୍ ନାହିଁ, ଏଇଠି ବସି ପଡ଼ିବା,
ମୁଣ୍ଡିଆ ମାରିକି।
ଏଇଠି ବସି ପଡ଼ିବା ଆମେ।
ହଁ।
ଦେଖିପାରୁଥିବେ, ରାମଙ୍କର ଏଇଠି ବୋର୍ଡ ମରା ହେଇଛି ଗୋଟେ ପୁରା। କାଲି ଏ କାମ ବି ଚାଲିଛି ଏଠି, ଦେଖାଉଥିବ ଏଇଠି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବ ବୋଲି ମାନେ ସବୁଆଡ଼େ। ଏଇଟା କର୍ଣ୍ଣାଟକର ସିନ୍ ଦେଖ, ମାନେ ୟୁପିରେ କ'ଣ ଅଲଗା ପ୍ରକାର ପୁରା ଇଏ କରିଦେଇଥିବେ ଲୋକ। ଏଠି ଆଉ ଗୋଟେ ବଡ଼ ବୋର୍ଡ ମରା ହେଇଛି, ଏଇଟା ଦେଖାଯିବ ପୁରା କ୍ଲିୟରଲି ଏଇଠି। ଫାଇନାଲି ଆମେ ଆସିକି ପହଞ୍ଚିବା ପାଖାପାଖି ହେଇଗଲାଣୁ। ଆଉ 5-10 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ଆଉ ପହଞ୍ଚିଲା ପରେ ଚେକିନ୍ ଫେକିନ୍ ସବୁ କରିକି ଦେଖିବା। ସେ ତ ତାର T2 ଅଛି, ମୋର T1 ଅଛି, ଆମେ ଅଲଗା ଅଲଗା ହେଇଯିବୁ ଏୟାରପୋର୍ଟରେ। ଦେଖିବା ତାପରେ ଆଉ ଯିଏ ଯୁଆଡ଼େ ଯିବ ଯେମିତି, ତାକୁ ବି ମୁଁ କହିଛି ବ୍ଲଗ୍ କରିବା ପାଇଁ, ସେ ଟିକେ ଟିକେ କରିବ, ଦେଖିବା। ଆଉ ବଢ଼ିଆ ବୋର୍ଡ଼ଟେ ମରା ହେଇଛି, ଦେଖାଯାଉଛି କି ନାହିଁ କେଜାଣି।
ସେଟା ବା ସେ ଲତା ଚୌକ।
ମୁଁ ତ ଏବେ ଏଇଠି ଓହ୍ଲେଇ ପଡ଼ିଲି। ସିଏ ଲିଙ୍କି ତାର ଯିବ T2, ତାର ଆଗ ଏୟାରପୋର୍ଟ, ମାନେ ସେପଟ ଟର୍ମିନାଲକୁ। ମୁଁ ଏଇଠି ଓହ୍ଲେଇକି ମୋର ଯାଏ ଭିତରକୁ। ଆଉ ଅଛି, ମୁଁ ତ ଏଠି ପହଞ୍ଚିଲିଣି, ଯାଉଛି ଆଉ ଦେଖିବା। ମୋର ଏବେ ସରିଲା ସବୁ ସିକ୍ୟୁରିଟି ଶେଷ। ଏବେ ଯିବା ଖାଇଦେବା କ'ଣ ଆଗ, ଭୋକ ହେଲାଣି ବହୁତ ଜୋରେ। ଲାଉଞ୍ଜକୁ ଯିବି, ଲାଉଞ୍ଜରେ ଖାଇବି। ଆଉ ଚାଲ ଦେଖିବା କ'ଣ ଅଛି, ଆଉ କ'ଣ ଅଛି ଖାଇବା ଦେଖିବା ଆଜି।
ଏତେ ସୁନ୍ଦର ଦେଖାହେଉଛି ସକାଳୁ। ମୁଁ ସବୁବେଳେ ଇଭିନିଂକୁ ହିଁ ଯାଉଥିଲି, ଖାଲି ଲାଇଟ୍ ଲାଇଟ୍ ଦେଖାହେଉଥିଲା, କିନ୍ତୁ ଦିନ ବେଳେ ଏତେ ସୁନ୍ଦର ଦେଖାହେଉଛି ଏୟାରପୋର୍ଟ T2ଟା। ଆପଣ ଦେଖନ୍ତୁ ଏ ଭ୍ୟୁ, ଓ ଗଡ଼୍, ଏତେ ସୁନ୍ଦର କି। ଭିଡ଼ିଓ।
ଏବେ ମୋର ବ୍ୟାଗ୍ ଡ୍ରପ୍ ହେଇଗଲା। ମୁଁ ସିକ୍ୟୁରିଟି ଚେକ୍ ପାଇଁ ଯାଉଛି ଆଉ ଏଇଟା ସାମ୍ନାରେ ହିଁ ସିକ୍ୟୁରିଟି ଚେକ୍ ହେଉଛି, ଜଷ୍ଟ ଏଇଠି ହିଁ ହେଉଛି।
ଲାଉଞ୍ଜର ଏଣ୍ଟ୍ରାନ୍ସ ଏଠି ପୁରା ଅଲଗା ପ୍ରକାର ଲାଇନ୍ ହେଇଛି କ'ଣ। ଦେଖିବା, ଆମେ ଯିବା, ଆମର କ'ଣ ଚାଲିଛି ଦେଖିବା ଭିତରେ। ଆଉ ମୁଁ ଆସିକି ଫାଇନାଲି ଲାଉଞ୍ଜରେ ପହଞ୍ଚିଗଲି। ଏଠି ତ ଯେଉଁ ଖାଇବା ଅଛି, ମୁଁ ଖାଇବା ଆଣିକି ଆସିଛି। ଏଇଟା ଆମର ଅଛି ସ୍କ୍ରାମ୍ବଲ୍ଡ ଏଗ୍, ଏଇଟା ଚିକେନ୍ ସସେଜ୍, ଏଇଟା ଗୋଟେ ପଟାଟୋ ଟାଇପ୍ର, ଯେଉଁ ବେବି ପଟାଟୋଜରେ କିଛି ଗୋଟେ ବନେଇଛନ୍ତି। ଏତିକି ଏବେ ଖାଇବା, ଦେଖିବା ଆଉ ପରେ ଗୋଟେ କ'ଣ ଆଣିବା। ଆଉ ମୁଁ ମୋର ଏବେ ଖାଇଦେଲି, ପେଟ ପୁରା ଫୁଲ୍। ଆଉ ଏବେ ଗୋଟେ ଫାଣ୍ଟା ଆଣିଛି ପିଇବା ପାଇଁ, ଏଇଟା ପିଇ ଦେଇକି ଯିବା। ମୋର ତ ଫ୍ଲାଇଟ୍ ଅଲରେଡ଼ି ଲେଟ୍ ହେଇଯାଇଛି କେତେ, 25 ମିନିଟ୍ସ। ମୋର 11:50ରେ ଥିଲା, 12:15 ହେଇଯାଇଛି ଏବେ। ଇଣ୍ଡିଗୋ ଫ୍ଲାଇଟ୍ ଏବେ କ'ଣ ସମସ୍ତଙ୍କର ତ ଡିଲେ ହେଉଛି, ଆଉ କ'ଣ କରିବା, ଯଦି ହେଇଛି ହେଇଛି, ଆଉ ଅପେକ୍ଷା କରିବା ତ ବାଧ୍ୟ। ଆଉ ଏହା କଥା। ଆଉ ତାପରେ ଯିବା, ଦେଖା ହେବ ସେଠି। ଆଉ
ମୋ ସାଙ୍ଗେ ଗୋଟେ ଧୋକା ହେଇଗଲା। ମୋ ପାଖରେ ସବୁବେଳେ ଦୁଇଟା ନହେଲେ ତିନିଟା କ୍ରେଡ଼ିଟ୍ କାର୍ଡ଼ ଥାଏ। ମୁଁ ଯାଇକି ଲାଉଞ୍ଜରେ ଆରାମସେ ମାଗଣାରେ ଖାଇକି ଘରକୁ ଯାଏ। ଆଜି କ'ଣ ହେଲା, ଦେଖିଲା ବେଳକୁ କ୍ରେଡ଼ିଟ୍ କାର୍ଡ଼ରୁ ଏମିତି ୟୁଜ୍ ହେଇଛି, ଆଉ ନାହିଁ ମୋ ପାଖରେ। ମୋର ସେ ଲିମିଟ୍ଟା ଏକ୍ସିଡ଼ ହେଇଯାଇଛି। ଫାଇନାଲି ଆସିଲି ଗୋଟେ ଜାଗା ଖାଇବା ପାଇଁ, ଗୋଟେ ବର୍ଗର ଖାଇବି ବୋଲି ଭାବିଲି, ହଁ, ଏଇଟା ହିଁ ସବୁଠୁ କମ୍ ଟଙ୍କାରେ ହେଇଯିବ। ଦେଖିଲା ବେଳକୁ ଏଇଟା ବାହାରିଲା 500 ଟଙ୍କା ବର୍ଗର। ଆଉ ସେ ବର୍ଗର ଭିତରେ ପୁଣି କିଛି ନାହିଁ, ଖାଲି ଗୋଟେ ଚିକେନ୍ ପିସ୍ ପଶିଛି, ଦୁଇଟା ଟମାଟୋ ପଶିଛି। ଓହୋ, ମୋ ଜୀବନ ସବୁଠୁ ଗନ୍ଧିଆ ବର୍ଗର ବୋଧେ ଆଜି ଖାଇଲା ଭଳିଆ ଲାଗିଲା। କି ଦୁଃଖ ମୋତେ ଲାଗୁଛି। ମାନେ ମୁଁ କାର୍ଡ଼ଟା ତ ଭୁଲିଲି ଭୁଲିଲି, ଯେଉଁ କାର୍ଡ଼ଟା ଧରିକି ଆସିଲି ସେ କାର୍ଡ଼ରେ ହିଁ ନାହିଁ। ଛାଡ଼, ଏଇଭଳିଆ ଦୁଃଖ ଆଉ କହିବି ହେବନି। 2 ଟଙ୍କା ଜାଗାରେ ମୋର 570 ଟଙ୍କାର ଚୁନା ଲାଗିଗଲା।
ଫାଇନାଲି ଷ୍ଟାର୍ଟ ହେଲା, ଡିଲେ ହେଇଗଲା ପରେ ଟିକେ ଲେଟ୍ ହେଇଯାଇଥିଲା। ଏବେ ବସ୍ ଆସିଗଲା, ଆମେ ଯାଉଛୁ ବସ୍ରେ, ଫ୍ଲାଇଟ୍କୁ ଯିବୁ ଏବେ। ଆଉ ଫାଇନାଲି ଆସିକି ବସିଗଲି। ମୋର ୱିଣ୍ଡୋ ସିଟ୍ ଅଛି, ଦେଖିପାରୁଥିବେ ଆପଣ। ଖରା ପ୍ରଚୁର ହେଉଛି। ମୋର ଆକ୍ଚୁଆଲି ଫ୍ଲାଇଟ୍ ଟାଇମିଂ ଥିଲା 12ଟା, 11:50, ତ ଲେଟ୍ ହେଇ 12:25 ହେଇଗଲା। ତ almost like 25, 10, 35 minutes late। ଆଉ ଫାଇନାଲ୍ ଯିବା। ଲିଙ୍କି ବି ସେପଟୁ ବାହାରି ପଡ଼ିଲାଣି, ତାର ବି ଷ୍ଟାର୍ଟ ହେଇଗଲାଣି ବୋର୍ଡ଼ିଂ। ତ ମୋଷ୍ଟଲି ଭାଇ 5-10 ମିନିଟ୍ ଡିଫରେନ୍ସରେ ହିଁ ଆମେ ଲ୍ୟାଣ୍ଡ କରିବୁ।
नमस्कार, कृपया अपने बड़े बैग्स को अपने निर्धारित सीटों के ऊपर वाले ओवरहेड बिन में और छोटे बैग्स को सामने वाले रो एक और।
ଦେଖିବା ତାପରେ କ'ଣ କ'ଣ ସବୁ ହେଉଛି ଆଉ ଦେଖାଉଛି।
ଘରେ ଖୋଲିବା। ତ ଏବେ ତ ଲାଉଞ୍ଜରେ ଖାଇକି ଆସିଥିଲି, ତ ମୋତେ ଭୋକ ବି ନାହିଁ। ଘରେ ଯାଇକି ଦେଖିବା କ'ଣ ଦେଇଛନ୍ତି ଆଉ ଦେଖେଇବି ଆପଣମାନଙ୍କୁ।
ମୋ ବ୍ୟାଗ୍ ଆସିନି ତ ମୁଁ ଏପଟ ସେପଟ ହେଇକି ବୁଲିଲା ବେଳକୁ ଗୋଟେ ବଢ଼ିଆ ଜିନିଷ ଦେଖିଲି, ଦେଖନ୍ତୁ। ଆଉ ଆପଣ ତ ଜାଣିଥିବେ, ଓଡ଼ିଶାର ଏୟାରପୋର୍ଟରେ ଯଦି କି ଓଡ଼ିଶାର ବି କେଉଁଠି ଯଦି ଏମିତି ବାଲୁକା ବାଲା କାମ ହେଇଥିବ, ତାହେଲେ କିଏ ହିଁ କରିଥିବେ। ଏତେ ସୁନ୍ଦର ଏଇଟା ହେଇଛି। ମେ ବି ଏଇଟା ଏବେ ବୋଧେ ହେଇଛି, ଯେଉଁଦିନ ଜଗନ୍ନାଥ ମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପର ଇନାଗୁରେଟ୍ ହେଲା, ମେ ବି ସେଇଦିନ ହେଇଛି ବୋଧେ। ବହୁତ ସୁନ୍ଦର ହେଇଛି। ଜୟ ଜଗନ୍ନାଥ। ମୋ ଫ୍ଲାଇଟ୍ ଲ୍ୟାଣ୍ଡ ହେଇଗଲା, ମୋ ବ୍ୟାଗ୍ ବି କଲେକ୍ଟ କରିଦେଲି। ଏବେ ମୁଁ ବସିଛି। ଭାଇ ବି ଲ୍ୟାଣ୍ଡ କରିସାରିଲାଣି, କିନ୍ତୁ ଆସିନି ବାହାରକୁ। ଆସିବ, ସେ ତା ବ୍ୟାଗ୍ ନେବ। ମୁଁ ସବୁ ବ୍ୟାଗ୍ ଧୋଇକି ବସିଛି, ଆଉ କ'ଣ କରିବି? କେହି ନାହାନ୍ତି, ମୁଁ ଏକୁଟିଆ ବସିଛି। ଦେଖନ୍ତୁ, କେହି ନାହାନ୍ତି। ମୁଁ ଆଜି କ'ଣ ହେଇଛି କେଜାଣି, ସକାଳୁ ଗୋଟେ କାହା ମୁହଁ ଦେଖିଥିଲି, ସବୁଠି ହଇରାଣ। ମୋର ଗୋଟେ ସେମିତି ଆଡ଼ନ୍ ଥିଲା ଫ୍ଲାଇଟ୍ରେ ଖାଇବା ପାଇଁ ଦେବାକୁ। ମୁଁ ତାକୁ ପଚାରିଲି, ମୁଁ କହିଲି ମୋର ଗୋଟେ ଆଡ଼ନ୍ ଅଛି ଖାଇବାକୁ ଦେବା ପାଇଁ। ସେ ମନା କଲା, କହିଲା ନାଇଁ ତ, ସେମିତି କିଛି ବି ନାହିଁ ତମର। ତ ସେଠି ଗୋଟେ ବେଜିତ ହେଲି ନା, ଆଜି ଖାଇବାକୁ ଠିକ୍ସେ ମିଳିଲା ଦିନ ଯାକ। ଆଉ ପୁଣି ବାବା ମାମା ଯାଇଛନ୍ତି କଟକ, ସେ ସେଠୁ ରିଟର୍ଣ୍ଣ ହେଇକି ଆମକୁ ନେବେ, ସିଏ ବି ଲେଟ୍ ହେଇଗଲେଣି। ଏଠି ଏଇନେ ମୁଁ ବସିବି କେତେ ସମୟ, ମୁଁ ସେୟା ଭାବୁଛି। ଖାଲି ଏତିକି ଟିକେ ଠିକ୍ ଲାଗୁଛି, ହଁ, ଏକୁଟିଆ ବୋର୍ ହେଉନି, ଆଟଲିଷ୍ଟ ଭାଇ ଆସିବ, ଟିକେ ଜଏନ୍ କରିବ ସାଙ୍ଗରେ ମୋର। ସେଇ ଗୋଟିଏ ଜିନିଷର ଖୁସି ଅଛି। ଆଉ ନହେଲେ ପୁରା ଦିନଟା ପୁରା ବର୍ବାଦ ହେଇଗଲା। କାଲି ପୁଣି ବସିକି ସକାଳୁ ଅଫିସ୍ କାମ। ଦୁଃଖ ମାନେ କି ଦୁଃଖ।
ଫାଇନାଲି ମୁଁ ବି ଆସି ପହଞ୍ଚିଲି। ସେ ତ ଆଗୁଆ ପହଞ୍ଚିଥିଲା, ତାର ତ ଟିକେ ଆଜି ବାଧା ହେଇଯାଇଛି ଖାଇବା ପିଇବାକୁ ନେଇକି। ସେ ଗୋଟେ ବ୍ଲଗ୍ କରିଛି, ସେ ଜିନିଷ ଗୁଡ଼ା ସୁଟ୍ କରିଛି, ମୁଁ ତାକୁ ପକେଇ ଭିଡ଼ିଓ, ଦେଖିବେ କ'ଣ ଅସୁବିଧା ହେଇଛି ତାର। ଆମେ ଏବେ ଆସି ପହଞ୍ଚିଲୁ ଏୟାରପୋର୍ଟରେ। ଏଠି ଗୋଟେ ବୁକ୍ କଲି ଉବର, ତାକୁ କୌଣସି ଆସିପାରୁନି, କହୁଛି ବାହାରକୁ ଆସିବା ପାଇଁ। ତ ମୁଁ ଅଟୋ ବୁକ୍ କରିଦେଇଥିଲି ଆକ୍ଚୁଆଲି। ତ ଅଟୋ ଘରୁ ଆସିବା ପାଇଁ ଯେଉଁ ସେମାନେ କଟକ ଯାଇଥିଲେ, କଟକରୁ ଫେରିଲା ବେଳକୁ ତାଙ୍କୁ ଲେଟ୍ ହେଉଛି। ତ ଆମେ କହୁଛୁ ଗୋଟେ କାମ କରିବୁ, ଆମେ ଯାଇ ଗୋଟେ ଖାଉଥିବୁ, ସେମାନେ ଆସି ଡାଇରେକ୍ଟ ସେଇଠି ପହଞ୍ଚିବେ। ଆଉ ଏଠିକି ଆମେ ୱେଟ୍ କଲେ ବହୁତ ଲେଟ୍ ହେଇଯିବ। ତ ଚାଲ ଯିବା, ଆମେ ଚାଲିକି ଯାଉଛୁ। ସେ ବାହାରେ ଗେଟ୍ ପାଖରେ ସେ ଅଟୋ ଅଛି, ସେଇଠୁ ଯାଇକି ଆମେ ଯିବୁ କୋଉଠି ଗୋଟେ ଖାଇବା ପାଇଁ। ବାକି ସେମାନେ ଆସିଲେ ସେଇଠୁ ତାଙ୍କ ସହିତ ଦେଖା ହବ ଆଉ ଚାଲ।
ଭୋକରେ ପେଟ ଜଳିଲାଣି। ଆମେ ଆଇଲୁ ଏବେ ଏଇ ଅତିଥି ଦେବ ଭବରେ ଟିକେ ଖାଇବୁ। ସେଟା 4ଟାରେ ସେମିତିରେ ବନ୍ଦ ହେଇଯିବ, ତଥାପି ଆସି 3:30 ହେଲାଣି, କିନ୍ତୁ ଭୋକ ତ ଆମେ ତ ଖାଇନୁ, ଭୋକ ପ୍ରବଳ। ଟିକେ ସଜେଷ୍ଟ କଲେ ଚିଣ୍ଟୁ, ଟିକେ ସଜେଷ୍ଟ କଲେ ତ ଆସିଲୁ, ଯାଉଛୁ ଆଉ।
ଆମେ ଏବେ ପହଞ୍ଚିଲୁ ଯେଉଁ ଅତିଥି ଦେବ ଭବରେ। ଆମେ ଗୋଟେ ଷ୍ଟାର୍ଟର ଅର୍ଡ଼ର କରିଥିଲୁ, ଏଠି ଦେଖାଉଛି ଆମର।
ଏଇଟା ହେଉଛି ଚିକେନ ପତ୍ରପୋଡ଼ା।
ଚିକେନ୍ ପତ୍ରପୋଡ଼ା ଆଉ ଗୋଟେ ମସରୁମ୍ ପତ୍ରପୋଡ଼ା ଆସୁଛି। ତାପରେ ବାକି ଏଠି ବସିଛନ୍ତି ବାବା ମାମା। ତାପରେ ଆମେ ମଟନ୍ ଭାତ ମଗେଇଛୁ, ଥାଳି ମଗେଇଲୁନି, କାହିଁକିନା ଏମିତିରେ ଲେଟ୍ ହେଲାଣି, 4ଟା ବାଜିଲାଣି। ତ ହେଭି ତ ଖାଇବାର ନାହିଁ, ଖାଲି ଭାତ ଆଉ ମଟନ୍ ମଗେଇ ଦେଇଛୁ। ଖାଇଦେଇକି ଯିବା, ସପିଂ ଫପିଂ କରିବା, ତାପରେ ଦେଖିବା କ'ଣ ରିଭ୍ୟୁ କେମିତି କ'ଣ, ମୁଁ କହିବି ଖାଇସାରିଲା ପରେ। ବର୍ତ୍ତମାନ ମୋର ଆସି ପହଞ୍ଚିଯାଇଛି ମଟନ୍ଟା। ବଢ଼ିଆ ଦେଖା ତ ଯାଉଛି, ଖାଇକି ଦେଖିବା କେମିତି ଲାଗୁଛି। ବଢ଼ିଆ ଟେଷ୍ଟ ଅଛି। ଭୁବନେଶ୍ୱରର ରାମ ମନ୍ଦିର ଦେଖନ୍ତୁ କେମିତି ବଢ଼ିଆ ସେ ସଜା ହେଇଛି। କାଲି ଫଙ୍କସନ୍ ଅଛି ମେନ୍ ମନ୍ଦିରରେ। ଏଇଟା ଆମ ରାମ ମନ୍ଦିର ଆଉ ଭୁବନେଶ୍ୱରର ଆଉ ଓଡ଼ିଶାର ରାମ ମନ୍ଦିର ଏଇଟା। ଆଉ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଏବେ ବାଜିଲେଣି ଆସିକି ସମୟ 9:30 ରାତି। ଆକ୍ଚୁଆଲି ସପିଂ ପାଇଁ ଟିକେ ପଳେଇଥିଲୁ। ମୁଁ ଟିକେ ଯାଇଥିଲି ମୋର ରିସେପସନ୍ ପାଇଁ କ'ଣ ଗୋଟେ କିଣିବା ପାଇଁ। ଆଉ ବହୁତ କେତେ ଚାରିଟା ପାଞ୍ଚଟା ଖଣ୍ଡେ ଷ୍ଟୋର୍ ବୁଲିଲା ପରେ ମୋର ଫାଇନାଲି ସିଲେକ୍ସନ୍ ହେଲା। ଆଉ ହଁ, ଠିକ୍ ଅଛି, ଆମେ ତ ଘରେ ପହଞ୍ଚିଗଲୁ। ସେ ତ ଛାଡ଼, ଡ୍ରେସ୍ ତ କିଣାରେ ସମୟ ଗଲା।
ମୁଁ ଟିକେ କହିବି।
ହଁ।
ଭାଇ ଆଜି ଯେତିକି ଡ୍ରେସ୍ ଟ୍ରାଏ କରିଛି, ମାନେ ମୁଁ ବୋଧେ ମୋ ରିସେପସନ୍ ବେଳକୁ ଏମିତି ପାଞ୍ଚ ଛଅ ଖଣ୍ଡ ଶାଢ଼ୀ ଦେଖିକି ଫାଇନାଲ କରିଦେଇଥିଲି।
ତୋର କୋଉ ରିସେପସନ୍ ତୋର?
ମୋର ନା ହେଲାନି କୋଭିଡ ଯୋଗୁ। କିନ୍ତୁ କିଣା ତ ହେଇଥିଲା ନା। ମୁଁ ଏମିତି ଚାରି ପାଞ୍ଚ ଖଣ୍ଡ ଶାଢ଼ୀ ଦେଖିକି ହିଁ ଫାଇନାଲ କରିଦେଇଥିଲି। ଭାଇ ଆଜି ଏତିକି ଟ୍ରାଏ କରିଛି, ମୋତେ ଲାଗିଲାନି କୋଉ ଝିଅ ପିଲା ବି ବାହାଘର ବେଳକୁ ଏତିକି ଜିନିଷ କିଣୁଥିବେ, ସିଏ ଯେତିକି ରିସେପସନ୍ ବେଳକୁ ଡ୍ରେସ୍ ଦେଖୁଥିଲା। ପାଞ୍ଚଟା ଦୋକାନ ବୁଲେଇଲା।
ହଉ,
ପାଞ୍ଚଟା 5 10ଟା ଖଣ୍ଡେ ଟ୍ରାଏ କଲା। ପେସେନ୍ସ ବି ମାନିବାକୁ ପଡ଼ିବ। ଡ୍ରେସ୍ ଚେଞ୍ଜ କରୁଥାଏ, ପିନ୍ଧୁଥାଏ, ସେ ଯୋଉ କ'ଣ ସେଟା ୱେଷ୍ଟ କୋଟ୍ ପିନ୍ଧୁଥାଏ, ପୁଣି ତା ଉପରେ କୋଟ୍ ପିନ୍ଧୁଥାଏ। ମୁଁ କହିଲି କି ଧନ୍ୟ ମଣିଷ ଏମାନେ।
ମୁଁ ଟିକେ ଇଣ୍ଡୋ ୱେଷ୍ଟର୍ଣ୍ଣ ବି ଟ୍ରାଏ କଲି, କିନ୍ତୁ ମୋତେ ସବୁ ପ୍ରକାର ଜିନିଷ ଟ୍ରାଏ କରିଛି। କ'ଣ ଆଣିଛି କ'ଣ ନାହିଁ ସେଇଟା ତ ସେଇଦିନ ଜଣାପଡ଼ିବ। ଆଜି ତ ମୁଁ କହିବିନି କ'ଣ ଆଣିଛି। ବାକି ମୋତେ ଆସିଲା ବେଳେ ଯେଉଁ କହୁଥିଲି ଫ୍ଲାଇଟ୍ରେ ଇଣ୍ଡିଗୋ ବାଲା ଏଇଟା ଦେଇଥିଲେ ଗୋଟେ, ଏଇ ଜିନିଷଟା ବ୍ୟାଗ୍ ଡିଜାଇନଟା ହେଇଛି, ବଢ଼ିଆ କ୍ୟୁଟ୍ ଦେଖାଯାଉଛି। ଏଇଟା କ'ଣ ଅଛି ଆ ଭିତରେ, ମୁଁ ତାକୁ ଟିକେ ଖୋଲେ ଖୋଲେ ଦେଖିବା। ଏଇଟା କ'ଣ ଲେଖା ହେଇଛି? ହ୍ୟାଲୋ ଜେଟ୍ ସେଟର୍। ଓକେ, ଏଇଟା ଖୋଲିବା ବର୍ତ୍ତମାନ। ଏଇଠି କେମିତି ଖୋଲିବ ବା? ଏଇଟା ଗୋଟେ କ'ଣ? Pepper almonds, okay. ଆଉ ଗୋଟେ କ'ଣ ଏଇଟା? ମଲ୍ଟିଗ୍ରେନ୍ ସୁଗାର ଫ୍ରି କୁକିଜ୍। ଆହୁରି ଗୋଟେ କ'ଣ ଅଛି? ଏଇଟା ଟିସୁ। ଆଉ ଏଇଟା ଗୋଟେ କ'ଣ? ଆଚ୍ଛା, ଏଇଟା ଗୋଟେ କିଛି ଡ୍ରିଙ୍କସ୍ ଗୋଟେ କିଛି ଅଛି, I think soft drinks ଟାଇପ୍ର। ଏଇଟା ଗୋଟେ କ'ଣ ଦେଇଛନ୍ତି? ପୋମୋଗ୍ରେନେଟ୍। ଆଚ୍ଛା, ପୋମୋଗ୍ରେନେଟ୍ ଜୁସ୍ ଦେଇଛନ୍ତି। ବାহ, ବଢ଼ିଆ। ଆଉ ମୁଁ କିନ୍ତୁ କିଛି ଖାଇନଥିଲି, କାହିଁକିନା ମୁଁ ଅଲରେଡ଼ି ତ ଦେଖେଇଥିଲି ଯେମିତି ଲାଉଞ୍ଜରେ ଖାଇ ଦେଇଥିଲି ବହୁତ, ତ ମୋତେ କିଛି ଭୋକ ନଥିଲା। ତାପରେ ତ ଆମେ ଆସିକି ପଳେଇଥିଲୁ ଯେଉଁ ସେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ, ତ ପେଟ ପୁରି ଯାଇଥିଲା, ଆଉ ଏଇଟା କିଛି ଖାଇନଥିଲି। ହଉ, ଆଜି ଏମିତିରେ ପୁରା ଏକ୍ଜଷ୍ଟେଡ଼ ହେଇଗଲାଣି। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ବାକି ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ବହୁତ ଜଣ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି, ସମସ୍ତେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। 70% ଲୋକ ବିନା ସବସ୍କ୍ରାଇବ୍ କରି ଦେଖୁଛନ୍ତି। ତ ଚାଲ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, take care, see you.